ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ମହାପ୍ରଭୁ ବଳଦେବଙ୍କର ଜନ୍ମଦିନ। ଯୁଗେ ଯୁଗେ ଏହି ପବିତ୍ର ଦିନଟି ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ନିଆରା ଦିବସ ଭାବରେ ସମସ୍ତେ ପାଳନ କରି ଆସୁଛନ୍ତି। ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ଚିରସ୍ଥାୟୀ ଓ ନିବିଡ଼ କରିବା ପାଇଁ ଆଜିର ଦିନକୁ ଭଉଣୀଟି ଅପେକ୍ଷା କରି ରହିଥାଏ। କିନ୍ତୁ ଗତ 2 ବର୍ଷ ହେଲା ମହାମାରୀ କୋଭିଡ ପାଇଁ ନିଆରା ପର୍ବକୁ ଧୁମଧାମରେ ପାଳନ କରିବା ପାଇଁ ଲାଗିଥିଲା କଟକଣା। ଚଳିତ ବର୍ଷ କିନ୍ତୁ ରାକ୍ଷୀ ପୂର୍ଣ୍ଣିମା ପର୍ବକୁ ପୁରପଲ୍ଲୀଠାରୁ ଆରମ୍ଭ କରି ବିଦ୍ୟାଳୟ ଓ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବେଶ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରାଯାଉଥିବା ବେଳେ କଟକ ଯୋଡ଼ାପୋଖରୀ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା, ଶିକ୍ଷକ ଓ ଶିକ୍ଷୟିତ୍ରୀ, ପରିଚାଳନା କମିଟିର କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରଥମେ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯିବା ପରେ କୁନି କୁନି ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ରାକ୍ଷୀ ବାନ୍ଧି ଖୁସି ଜାହିର କରିଥିଲେ। ପରେ ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ସବୁ ବର୍ଷ ଭଳି ଏଇ ବର୍ଷ ବି ଆମ ବିଦ୍ୟାଳୟରେ ଅତି ଧୁମଧାମ ସହିତ ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଉଛି। ଇଏ ଗୋଟେ ଭାଇଚାରାର ପର୍ବ, ମାନେ ଗୋଟେ ଭଉଣୀ ଗୋଟେ ଭାଇକୁ ରକ୍ଷା କରିବା ପାଇଁ ଗୋଟେ କବଚ ବାନ୍ଧିଥାଏ। ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କ ପାଇଁ ଖୁସି ଆଣିଥାଏ। ଆମେ ଆମ ଭାଇକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାଉ ଓ ଭାଇ ମଧ୍ୟ ଆମକୁ ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଇଥାଏ। ଅତ୍ୟନ୍ତ ଖୁସି ଲାଗେ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିକି। ବହୁତ ଖୁସି ଅଛି, କାହିଁକିନା ଦୀର୍ଘ 2 ବର୍ଷ ପରେ ଆମେମାନେ ଆଜି ବିଦ୍ୟାଳୟରେ ସମସ୍ତେ ଏକାଠି ହେଇଛୁ। ଭାଇ ଭଉଣୀମାନେ ସମସ୍ତେ ସମସ୍ତଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏକ ଖୁସିର ପରିବେଶ ସୃଷ୍ଟି ହୋଇଛି, ଯାହାଫଳରେ ଲକଡାଉନର କେତେ ବର୍ଷ ପରେ ଆଜି ଆମେ ଭାଇ ଭଉଣୀମାନେ ଦେଖା ସାକ୍ଷାତ ହେଇଛୁ, ରାକ୍ଷୀ ବନ୍ଧାବନ୍ଧି ହେଉଛୁ। ବହୁତ ଖୁସି ଲାଗୁଛି ଆଜି।
2 ବର୍ଷ ହେଲା କରୋନା ମହାମାରୀ ପାଇଁ ଆମେ ସ୍କୁଲକୁ ଆସିପାରୁନଥିଲୁ, ବିଦ୍ୟାଳୟରେ ପର୍ବପର୍ବାଣି ପାଳନ ହେଇପାରୁନଥିଲା। ଆଜି 2 ବର୍ଷ ପରେ ବହୁତ ଖୁସି ଲାଗୁଛି, ଆମେ ସ୍କୁଲକୁ ଆସିଛୁ, ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛୁ। ସବୁ ଭାଇ ଭଉଣୀମାନେ ଆମର ଏଠି ଉପସ୍ଥିତ ଅଛନ୍ତି, ଗୁରୁଜୀ ଗୁରୁମା ମାନେ ମଧ୍ୟ ଅଛନ୍ତି। ଆଜି ବଳଭଦ୍ରଙ୍କ ଜନ୍ମଦିନ। ଆମେ ଏଇ ଦିବସଟିକୁ ବହୁତ ଭଲରେ ପାଳନ କରୁଛୁ ଆଉ ଆଶା କରୁଛି ଯେ ସମସ୍ତେ ଏଇ ଦିବସଟିକୁ ଭଲରେ ପାଳନ କରନ୍ତୁ। ସମସ୍ତଙ୍କ ଦିନ ଆଜି ଶୁଭମୟ ହେଉ।
ପ୍ରକୃତରେ ଆମ ଦେଶ ହେଉଛି ସେଇ ବାର୍ତ୍ତା ଦିଏ, ବସୁଧୈବ କୁଟୁମ୍ବକମ୍, ଯାହାକି ଆଜି ଏଇ ରକ୍ଷାବନ୍ଧନ ଉତ୍ସବର ଏକ ଯୁଗାନ୍ତକାରୀ ଯେଉଁ ଆମର ଦେଶ, ଆମ ପରମ୍ପରା, ଯେଉଁ ସଂସ୍କୃତିକୁ ନେଇ ଆମେ ସବୁବେଳେ ଗର୍ବ କରୁ ଏବଂ ଆମର ଏହା ସ୍ୱାଭିମାନ। ପ୍ରକୃତରେ 2 ବର୍ଷ ହେଲା କରୋନା ଏଇ ଯେଉଁ ପିଲାଙ୍କର ଯେଉଁ ଖୁସି, ଯେଉଁ ଉନ୍ମାଦନା, ଏଇ ଯେଉଁ ଆଜି ପବିତ୍ର ଦିବସର ଯେଉଁ ସମାଜମୁଖୀ କରିବା, ସମାଜକୁ ଯୋଡ଼ିବାର ଯେଉଁ ପରମ୍ପରା ଆମ ବିଦ୍ୟାଳୟ ମାଧ୍ୟମରେ କରାଯାଏ, ବନ୍ଦ ଥିଲା। ଆଜି ପିଲାମାନେ ଏଠି ଏକାଠି ହେଇଛନ୍ତି, ଗୁରୁଜୀ ଗୁରୁମାମାନେ ଏକାଠି ହେଇଛନ୍ତି, ଆମର ପରିଚାଳନା ସମିତିର କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇଛନ୍ତି। ପ୍ରକୃତରେ ଆଜି ବହୁତ ପିଲାମାନେ ଖୁସି, ଆଉ ଏଇଭଳି ଖୁସି ଭଗବାନ ସେମାନଙ୍କ ମୁହଁରେ ସବୁବେଳେ ଫୁଟେଇକି ରଖନ୍ତୁ। ବସ୍, ଏଇ ଯେଉଁ ଭାଇଚାରାର ବାର୍ତ୍ତା ଆମେ ଆଉ ଦେଉଛୁ, ସମସ୍ତେ ଏକ ହେଇକି ଦେଶ ପାଇଁ କାମ କରନ୍ତୁ। ଏହା ହିଁ ଅମୃତ ମହୋତ୍ସବର ଏଇ ଅବସରରେ, ରକ୍ଷାବନ୍ଧନର ଏଇ ଅବସରରେ ସମସ୍ତଙ୍କୁ ମୋର ଶୁଭକାମନା।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।